ନମସ୍କାର, ମୁଁ ସୋନାଲି, ନିର୍ବାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ଆଜିର ଭିଡ଼ିଓରେ ମୁଁ ଏମିତି ଟ୍ରିକ୍ ସବୁ କହିବି ଯେଉଁଟାକି ତୁମମାନଙ୍କର ବହୁତ ହି ହେଲ୍ପରେ ଆସିବ ଏକ୍ଜାମ୍ରେ, କମ୍ପିଟେଟିଭ୍ ଏକ୍ଜାମ୍ସରେ। ଖାସ୍ କରିକି ନମ୍ବର ସିଷ୍ଟମରୁ ନେଇକି କୋଶ୍ଚିନ୍ସ ନିହାତି ଆସିଥାଏ, ସେଇଟା ସମସ୍ତେ ଜାଣିଥିବ। ତ ଆଜିର ଟପିକ୍ରେ ଆମେ ନମ୍ବର ସିଷ୍ଟମର କିଛିଟା ଟ୍ରିକ୍ ବିଷୟରେ ଜାଣିବା, ଯେଉଁଟାକି ବହୁତ ହି ହେଲ୍ପଫୁଲ୍ ରହିବ କୋଶ୍ଚିନ୍କୁ ସଲ୍ଭ କରିବା ପାଇଁ। ସେଥିପାଇଁ ଭିଡ଼ିଓକୁ କମ୍ପ୍ଲିଟଲି ଲାଷ୍ଟ ପର୍ଯ୍ୟନ୍ତ ଦେଖିବ। କେଉଁ ଟାଇପ୍ର କୋଶ୍ଚିନ୍ ରହିଛି ଦେଖ। ଯଦି ଏମିତି ସ୍କୋୟାରର ଆମର କୋଶ୍ଚିନ୍ ରହିଥିବ, ଫର୍ ଏକ୍ଜାମ୍ପଲ୍ ମୁଁ ଏଇଠି କୋଶ୍ଚିନ୍ ନେଇଯାଉଛି, ପ୍ଲସ୍ ଅପ୍ ଟୁ ଫର୍ଷ୍ଟ ଗୋଟେ ଛୋଟିଆ ନମ୍ବର ନେଇକି ବୁଝିବା 10 ପର୍ଯ୍ୟନ୍ତ, ଠିକ୍ ଅଛି। ଯେତେବେଳେ ଆମକୁ ସିରିଏଲ୍ ନମ୍ବର 1ରୁ 10 ପର୍ଯ୍ୟନ୍ତ ଦିଆହେଇଥିବ, ସେତେବେଳେ ତୁମେ ଆରାମସେ ପ୍ଲସ୍ କରିକି ବାହାର କରିପାରିବ। ତାର ଟ୍ରିକ୍ ବି ମୁଁ ଆଗରୁ କହିଛି ଯେ କିଛି ବି ଯଦି ସିରିଏଲରେ 10ଟା ନମ୍ବର ରହିଥିବ, 5 ନମ୍ବର ସ୍ଥାନରେ ଯିଏ ଆସିବ ତା ସାଇଡ଼୍ରେ ଗୋଟେ 5 ଲଗେଇଦେବ, ସେଇଟା ଉତ୍ତର ଆସିଯିବ। କିନ୍ତୁ ଯଦି ଏମିତି ସ୍କୋୟାରର ବାହାର କରିବା ପାଇଁ ଦିଆହେଇଛି, ଭାବ ଫାର୍ଷ୍ଟରେ ତ ଆଡ଼ିସନ୍ କରିବା ପାଇଁ ଆମକୁ ଅଧିକ ଟାଇମ୍ ଲାଗିଥାଏ। ଯେତେବେଳେ ସ୍କୋୟାର ଆସିଗଲା, ଫାର୍ଷ୍ଟ ସ୍କୋୟାର ବାହାର କରିବ, ତାପରେ ତାର ଆଡ଼ିସନ୍ କରିବ। ମାନେ ନାହିଁ ଯେ 10 ପର୍ଯ୍ୟନ୍ତ ହିଁ ରହିବ, ଆହୁରି ବି ଅଧିକା ନମ୍ବର ରହିପାରେ, ଆହୁରି ବି ବଡ଼ ନମ୍ବର ରହିବ। ତ ସେମିତି କେସ୍ରେ କ'ଣ କରିବ? ଏଇଠି ବାସ୍ ଗୋଟିଏ ଟ୍ରିକ୍ରେ ତୁମେ ଆନ୍ସର୍କୁ ବହୁତ ହି କମ୍ ସମୟରେ ବାହାର କରିପାରିବ। କ'ଣ ଦେଖ, ଏଇଠି ଲାଷ୍ଟ ନମ୍ବର କେତେ ରହିଛି? 10। ସବୁବେଳେ ନୋଟିସ୍ କରିବ ଲାଷ୍ଟ ନମ୍ବର କ'ଣ ରହିଛି ଏବଂ ଷ୍ଟାର୍ଟ କେଉଁ ନମ୍ବରରୁ ହେଇଛି। ଷ୍ଟାର୍ଟିଂ ନମ୍ବର ଆମର ମାନେ ଇନିସିଆଲ୍ ନମ୍ବର 1ରୁ ଷ୍ଟାର୍ଟ ହେଇଥିବ, ଲାଷ୍ଟ ନମ୍ବର କିଛି ବି ରହିଥାଉ, କେତେ ପର୍ଯ୍ୟନ୍ତ ବି ଦିଆଯାଇଥାଉ। ଲାଷ୍ଟ ନମ୍ବର ଫାର୍ଷ୍ଟ ଲେଖିବ। ନେକ୍ସଟ ତାପରେ କ'ଣ କରିବ? 10 ଲେଖିଲ। 10ର ପରବର୍ତ୍ତୀ ସଂଖ୍ୟା କ'ଣ? 11। ଏଇଠି ଆମେ ଲେଖିଦେବା 11। ଏବେ କ'ଣ କରିବ? 10 ଆଉ 11କୁ ମିଶାଇ ଦେବ। 10 ସହିତ 11 ମିଶିଲେ କେତେ ଆସିବ? 10 ମିଶାଣ 11, ଏଇଠି କେତେ ଆସିଲା? 21। ଏବେ ଆକୁ ଡିଭାଇଡ଼ କରିବ 6ରେ। ବହୁ ଜଣଙ୍କ ମନରେ କୋଶ୍ଚିନ୍ ଆସୁଥିବ, 6ଟା କେଉଁଠୁ ଆସିଲା? ତ ଏଇଟା ହେଉଛି ଏହାର ଫର୍ମୁଲା। ମନେ ରଖିବ, ଏଇଟା ହେଉଛି ଫର୍ମୁଲା। ଯେତେବେଳେ ବି ଗଣନ ସଂଖ୍ୟାମାନଙ୍କର ସ୍କୋୟାରରେ ଏମିତି ଆଡ଼ିସନ୍ ବାହାର କରିବା ପାଇଁ ଦିଆହେଇଥିବ, କେତେ ପର୍ଯ୍ୟନ୍ତ ବି ଦିଆଯାଇଥାଉ, ତାର ଆମେ ଆନ୍ସର୍ ଏମିତି ବାହାର କରିପାରିବା। ଏଇ ଟାଇପ୍ର ସିରିଜ୍ ତୁମେ ଏକ୍ଜାମ୍ରେ ନିହାତି ଦେଖିବା ପାଇଁ ପାଇବ। ତ ଏ ଫର୍ମୁଲା ପୁଟ୍ କରିକି ତୁମେ ଆନ୍ସର୍ ବାହାର କରିପାରିବ। ଲାଷ୍ଟ ନମ୍ବର ଯାହା ରହିଛି ତାକୁ ଗୁଣନ କରିବ 11 ସହିତ, ତାକୁ ଗୁଣନ କରିବ 21 ସହିତ। 21 ସହିତ ନାହିଁ, ଏଇ ଦୁଇଟା ସଂଖ୍ୟା ଯାହା ଆସିବ ମିଶାଇଲେ ତା ସହିତ ଗୁଣନ କରିବ। ଏଇଠି ଆମର 21 ଆସିଛି, ତ ଆମେ 21 ସହିତ ଗୁଣନ କରିବା ଏବଂ ଡିଭାଇଡ଼ କରିବ 6ରେ। ଏବେ ଆକୁ ଆମେ ସଲ୍ଭ ଯଦି କରିବା, 3ରେ କାଟିଲେ 3 ଦୁଗୁଣେ 6, 3ରେ କାଟିଲେ 3 ସତା 21, 2ରେ କାଟିଦେଲେ 2 ପଞ୍ଚା 10 ଆସିଗଲା। ଯଦି ମୁଁ ଏଇଠି ଆମର କେତେ ଆସିଲା? 7 ଆସିଲା। ଏଇଠି କେତେ ଅଛି? 5 ଅଛି। 7 ପଞ୍ଚା କେତେ କହିଲ? 35। ଗୁଣନ କରିବ କାହା ସହିତ? 11 ସହିତ। ତ 11 ସହିତ ଗୁଣନ କରିବା ପାଇଁ ସମୟ ଲାଗିବ କି ଲାଗିବନି? କ'ଣ ପାଇଁ? 11ର ସହିତ ଗୁଣନ କରିବାର ନିୟମ ମୁଁ କହିଛି, କେମିତି ଆମେ ଟ୍ରିକ୍ ଆପ୍ଲାଏ କରି କରିପାରିବା। କୌଣସି ବି ସଂଖ୍ୟା 11 ସହିତ ମଲ୍ଟିପ୍ଲାଏ କରିବାକୁ ଦିଆହେଇଛି, କ'ଣ କରିବ? 3 ରହିଛି, 3 ଲେଖିଦେଲ, 5 ରହିଛି, 5 ଲେଖିଦେଲ, 3 ସହିତ 5କୁ ମିଶାଇଦେବ, ଯାହା ଆସିଲା ତାକୁ ମିଡ଼ିଲରେ ରଖିଦେବ। କେତେ ଆସିଲା? 385। 35କୁ 11ର ଗୁଣନ କଲେ କେତେ ଆସିବ? 385। ଏଇଠି ଆମର ଉତ୍ତର ଆସିଗଲା 385। ବୁଝିପାରିଲ ନା କେମିତି କ'ଣ କଲେ? କୌଣସି ବି ଗଣନ ସଂଖ୍ୟାର ଏମିତି ନମ୍ବର ସିରିଜଟା କିମ୍ବା ନମ୍ବର ସିଷ୍ଟମରେ ତୁମର ଏମିତି କୋଶ୍ଚିନ୍ ରହିଛି, ସ୍କୋୟାରର ଆମକୁ ଆଡ଼ିସନ୍ ବାହାର କରିବାର ଅଛି, ତାହେଲେ ଫର୍ମୁଲା କ'ଣ? ଲାଷ୍ଟ ନମ୍ବର ଯାହା ରହିଥିବ ତାର ନେକ୍ସଟ ନମ୍ବର ମଲ୍ଟିପ୍ଲାଏ ବାଇ ଯେଉଁ ଦୁଇଟା ନମ୍ବର ରହିଥିବ ସେଇ ଦୁଇଟାକୁ ଆଡ଼୍ କରିବ, ଯାହା ଆସିଲା ତା ସହିତ ଗୁଣନ କରାଯିବ, ଡିଭାଇଡ଼ କରାହେବ 6ରେ। ଦେନ୍ ତାକୁ ଆମେ ସଲ୍ଭ କଲା ପରେ ଆମର ଏଇଠି ଆନ୍ସର୍ ଆସିଯିବ 385 ଆସିଲା। ଟ୍ରିକ୍ ଯଦି ଭଲ ଲାଗିଛି ତାହେଲେ ଭିଡ଼ିଓକୁ ଲାଇକ୍ କରିନେବ ଏବଂ ଚ୍ୟାନେଲରେ ଯଦି ନୂଆ ଅଛ ସବସ୍କ୍ରାଇବ୍ କରିକି ପାଖରେ ଥିବା ନୋଟିଫିକେସନ୍ ବଟନ୍କୁ ଅନ୍ କରିଦେବ, ଯାହାଦ୍ୱାରା କି ଏଇ ଟାଇପ୍ର ଭିଡ଼ିଓସ୍ ତୁମମାନଙ୍କୁ ମିଳିପାରିବ। ନେକ୍ସଟ ଏବେ ଚାଲ ଦେଖିବା ଆଉ ଗୋଟେ କ୍ୱେଶ୍ଚିନ୍। ତ ଏଇଟା କ'ଣ ଥିଲା? ଟାଇପ୍ 1 ଟ୍ରିକ୍। ତ ଟାଇପ୍ 1ର ଆଉ ଗୋଟେ କ୍ୱେଶ୍ଚିନ୍ ମୁଁ ନେଇଯାଉଛି, ଯାହାଦ୍ୱାରା କି ଆମେ ଭଲ ଭାବରେ କ୍ଲିୟର ହେଇଯିବା। 1ର ସ୍କୋୟାର ପ୍ଲସ୍ 2ର ସ୍କୋୟାର ପ୍ଲସ୍ 3ର ସ୍କୋୟାର ପ୍ଲସ୍ ଅପ୍ ଟୁ ଏଇଠି ମୁଁ 60 ପର୍ଯ୍ୟନ୍ତ ନେଲି, ଠିକ୍ ଅଛି। 1ରୁ ନେଇକି 60ର ସ୍କୋୟାର ପର୍ଯ୍ୟନ୍ତ ବାହାର କରିବାର ଅଛି। ଫର୍ମୁଲା ଏବେ ଆମେ ଜାଣିଲେ କ'ଣ? Last number 60 multiply by 60 ପରବର୍ତ୍ତୀ ନମ୍ବର କ'ଣ? 61। ଏଇଠି ଆମେ ଲେଖିଦେବା 61। 60 ସହିତ 61କୁ ଆଡ଼୍ କଲେ କେତେ ଆସିବ? 60 plus 61, 121 divided by 6। ଏବେ ଆକୁ ସଲ୍ଭ କଲେ ଆମର ଆନ୍ସର୍ ଆସିଯିବ। ଫାର୍ଷ୍ଟ କ'ଣ କଟାକଟି ହେଉଛି ଦେଖିବା। 6 1 6, 6 10 60, କଟାକଟି ହେଇଗଲା। କେତେ ରହିଲା ଆମ ପାଖରେ କହିଲ? 10 multiply by 61 multiply by 121। ତ ଏମିତି କଲେ କ'ଣ ଅଧିକା ଟାଇମ୍ ଲାଗିବ। 121 ସହିତ ଗୁଣନ କଲେ ତ 121କୁ ଭାଗ କରିଦେବ 11 11ରେ। 11 ଗୁଣନ 11 121, 11ର ସ୍କୋୟାର ଆମେ ଜାଣିଛନ୍ତି। ତ ଏଇଟାକୁ ମୁଁ କ'ଣ କରିଦେଲି? 121କୁ 11 ମଲ୍ଟିପ୍ଲାଏ ବାଇ 11 କରିଦେଲି। କାହିଁକି? 11ର ଟ୍ରିକ୍ ଆମେ ଜାଣିଛନ୍ତି, ବହୁତ ହି କମ୍ ସମୟରେ ବାହାର କରିପାରିବା। ତ ଏଇଠି 10କୁ ମୁଁ ଯେମିତି ସେମିତି ରଖିଲି, 61କୁ 11 ସହିତ ମଲ୍ଟିପ୍ଲାଏ କର, କ'ଣ ହେବ?
61। ଏଇଠି ରହିବ 6, ଏଇଠି ରହିବ 1, 6 ପ୍ଲସ୍ 1 7। କେତେ ଆସିଲା? 671। ଏଇଠି ମୁଁ ଲେଖିଦେଲି 671 multiply by 11। ଏବେ 671କୁ 11ରେ ମଲ୍ଟିପ୍ଲାଏ କରିବା। ସାଇଡ଼୍ରେ କରୁଛି ଦେଖ। ମଲ୍ଟିପ୍ଲାଏ ବାଇ 11। ଏଇଠି ରଖିଦେବା 6, ଏଇଠି ରଖିଦେବା 1। 6 plus 1, sorry, 6 plus 7 13। ଏଇଠି ଲେଖିବା 3 ଏବଂ ଆଉ ଗୋଟେ 1 ରଖିବା 6 ପାଖରେ। ନର୍ମାଲ ଯେମିତି ଆମର ଆଡ଼ିସନ୍ ହୁଏ, ଏଇଠି ମୁଁ 3 ରଖିଲି, ଏଇଠି 1 ରଖିଲି। ତାପରେ 7 ପ୍ଲସ୍ 1 କେତେ? 8। ଏଇଠି ଆମର 1 ଥିଲା, ତ କ'ଣ ହେଇଯିବ? 1 8 3, 6 plus 1 7, 7381 ଆସିଲା। ଏଇଠି ମୁଁ ସାଇଡ଼୍ରେ ରଖିଦେଉଛି 10 multiply by 7381। ଏତିକି ଆସିଲା ଆମର 10 multiply by 7381। 10ରେ ମଲ୍ଟିପ୍ଲାଏ ହେବ ମାନେ କ'ଣ? ଲାଷ୍ଟରେ ଗୋଟେ ଜିରୋ ଆଡ଼୍ ହେଇଯିବ। ତ ଏଇଠି ଆମର ଆନ୍ସର୍ ଆସିଗଲା 73810। ଏଇଟା ହେଉଛି ଆର ଆନ୍ସର୍। ଜାଣିପାରିଲ? ୱାନ୍ରୁ ଷ୍ଟାର୍ଟ ହେଇଥିବ, ଗଣନ ସଂଖ୍ୟା ରହିଥିବ, ତାର ସ୍କୋୟାରର ଆମକୁ ଆଡ଼ିସନ୍ କରିବା ପାଇଁ ଦିଆହେଇଥିବ। ଆନ୍ସର୍ କେମିତି ବାହାର କରିବ? ବାସ୍ ଏଇ ଗୋଟେ ଫର୍ମୁଲାକୁ ୟୁଜ୍ କରିକି ଆନ୍ସର୍ ବାହାର କରିପାରିବ। ତ ଏଇଟା ରହିଥିଲା ଟାଇପ୍ 1। ଏବେ ଚାଲ ଦେଖିବା ଟାଇପ୍ 2। ଟାଇପ୍ 2ରେ କ'ଣ ଆସିବ? ଯଦି ଏଇଠି ଆମକୁ କ'ଣ ଦିଆହେଇଥିବ କହିଲେ? ଯୁଗ୍ମ ସଂଖ୍ୟା ଦିଆହେଇଥିବ। ଯୁଗ୍ମ ସଂଖ୍ୟାର ଷ୍ଟାର୍ଟିଂ ନମ୍ବର କେମିତି? ଯେମିତି ଗଣନ ସଂଖ୍ୟା ଆମର ୱାନ୍ରୁ ଷ୍ଟାର୍ଟ ହେଲା, ଯୁଗ୍ମ ସଂଖ୍ୟାର ଷ୍ଟାର୍ଟିଂ ନମ୍ବର ଆସିବ 2। ଟୁରୁ ଆମର ଆରମ୍ଭ ହେଇଥାଏ ଯୁଗ୍ମ ସଂଖ୍ୟାଟା। ତ କ'ଣ ହେବ? ଟୁର ସ୍କୋୟାର ପ୍ଲସ୍, ସରି, ଫୋର୍ର ସ୍କୋୟାର ପ୍ଲସ୍ ସିକ୍ସର ସ୍କୋୟାର ପ୍ଲସ୍ ଏଠି ଅପ୍ ଟୁ ଆମେ ନେବା 20 ପର୍ଯ୍ୟନ୍ତ ନେବା, ଠିକ୍ ଅଛି? ଦୁଇର ସ୍କୋୟାରରୁ ନେଇକି 20ର ସ୍କୋୟାର ପର୍ଯ୍ୟନ୍ତ ତୁମକୁ ଏଇଠି ଆଡ଼ିସନ୍ ବାହାର କରିବାର ଅଛି, ଯୋଗଫଳଟା କେତେ ହେବ। ଏଇଠି କ'ଣ କରିବ? ସେମ୍ ଟ୍ରିକ୍ ଆପ୍ଲାଏ କରିବ ନା? ସେଇଟା ଆମର ଗଣନ ସଂଖ୍ୟା ଥିଲା, ଏଇଠି ଯୁଗ୍ମ ସଂଖ୍ୟା ଦିଆହେଇଛି। ଏଇଟା ହେଉଛି ଟାଇପ୍ 2। ଏଇଠି କ'ଣ ଫର୍ମୁଲା ୟୁଜ୍ ହେବ? ଯାହା ଲାଷ୍ଟ ନମ୍ବର ରହିଛି ସେଇଟା ଆମେ ଲେଖିବା। 20 ଗୁଣନ 20ର ନେକ୍ସଟ ନମ୍ବର କେତେ? 21। ଏଇଠି ଲେଖିବା 21। ନେକ୍ସଟ ଏବେ କ'ଣ କରିବା? ଏଇ ଦୁଇଟା ଯେଉଁ ଆମେ ମିଶେଇକି ଲେଖୁଥିଲେ, ମିଶେଇକି ଲେଖା ହେବନି, ଏଇଟା ଆହୁରି ସହଜ। 21ର ପରବର୍ତ୍ତୀ ନମ୍ବର ଲେଖିବ। ଯେମିତି 20ର ପରବର୍ତ୍ତୀ ନମ୍ବର 21, 21ର ପରବର୍ତ୍ତୀ ନମ୍ବର କ'ଣ ଆସିବ? 22। ଏଇଠି ଆମେ ଲେଖିନେବା 22 ଡିଭାଇଡେଡ଼ ବାଇ 6। ଏଇଟା ସବୁବେଳେ ସମାନ ରହିବ। ଡିଭାଇଡେଡ଼ ବାଇ 6 ଯେଉଁ ଆମେ କରୁଛନ୍ତି, ଏଇଟା ସେମ୍ ହିଁ ରହିବ। କେବଳ ଏଇଠି କ'ଣ ହେଲା? ଯେତେବେଳେ ଆମର ଗଣନ ସଂଖ୍ୟା ରହୁଥିଲା, ଆମେ ଦୁଇଟା ସଂଖ୍ୟାକୁ ମିଶେଇକି ଲେଖୁଥିଲେ ଥାର୍ଡ଼ ନମ୍ବର ଜାଗାରେ। କିନ୍ତୁ ଯେତେବେଳେ ଆମର ଯୁଗ୍ମ ସଂଖ୍ୟା ଆସିଗଲା, ଆମେ କ'ଣ କଲେ? ତାର ପରବର୍ତ୍ତୀ ନମ୍ବରଟା ହିଁ ଲେଖିଲେ। ଏବେ କ'ଣ କରିବା? ଆକୁ ଆମେ ମଲ୍ଟିପ୍ଲାଏ କରିବା। ଫାର୍ଷ୍ଟ ଦେଖ କଟାକଟି କେଉଁଠି ହେଉଛି। ଯଦି ଆକୁ ଆମେ 3ରେ କାଟିଦେବା, 3 ଦୁଗୁଣେ 6, 3 ସତା 21। 2ରେ କାଟିଦେବା ଆକୁ ଯଦି, କେତେ ଆସିବ? 2 ଦଶା 20। 10କୁ 7ରେ ଗୁଣିଲେ କେତେ? 70। 70 ଗୁଣନ 22। ତ 22 ସତା କେତେ? 7 ଦୁଗୁଣେ 14, 4 ରଖିନେବା 1, 7 ଦୁଗୁଣେ 14, 1 15। ଲାଷ୍ଟରେ ଗୋଟେ ଜିରୋ ଆଡ଼୍ କରିଦେବ। 1540 ଆସିଲା ଏଇଠି ଆମର ଆନ୍ସର୍। ଜାଣିପାରିଲ? ଟୁର ସ୍କୋୟାରରୁ ନେଇକି 20ର ସ୍କୋୟାର ପର୍ଯ୍ୟନ୍ତ ଯେତିକି ବି ସଂଖ୍ୟା ରହିଲା, ସେଇ ସବୁ ସଂଖ୍ୟାର ଯୋଗଫଳ କେତେ ଆସିବ? 1540। ଫର୍ମୁଲା ମନେ ରହିଲା? ନେକ୍ସଟ ଦେଖିବା ଆଉ ଗୋଟେ କ୍ୱେଶ୍ଚିନ୍। ସେମ୍ ଟାଇପ୍ 2ର ହିଁ ଆଉ ଗୋଟେ କ୍ୱେଶ୍ଚିନ୍ ଏଇଠି ମୁଁ ନେଉଛି। ଟୁର ସ୍କୋୟାର ପ୍ଲସ୍ ଫୋର୍ର ସ୍କୋୟାର ପ୍ଲସ୍ ସିକ୍ସର ସ୍କୋୟାର ପ୍ଲସ୍ ଅପ୍ ଟୁ ଆମେ ଏଇଠି 96 ପର୍ଯ୍ୟନ୍ତ ନେବା। ଏବେ କୁହ କ'ଣ ହେବ? 96 ଲାଷ୍ଟରେ ଅଛି। ଫାର୍ଷ୍ଟ ଆମେ 96 ଲେଖିବା। 96ର ନେକ୍ସଟ ନମ୍ବର କେତେ ଆସିବ? 97 ଆସିବ। 97ର ନେକ୍ସଟ ନମ୍ବର କେତେ ଆସିବ? 98 ଆସିବ। ତାକୁ ଆମେ ଡିଭାଇଡ଼ କରିବା 6ରେ। ଯଦି ଆକୁ ଆମେ କଟାକଟି କରିବା, 2ରେ କାଟିଲେ ଆସିବ, ଏଠି କେତେ ଆସିବ? 2 ତିରି 6 ଆସିବ। ନେକ୍ସଟ ଆକୁ ଆମେ 2ରେ କାଟିଦେବା, 2 ଚଉ 8, 2 ନୂଆ 18। 3ରେ ଯଦି କାଟିବା, 3 କେ 3, 3 3 9 ଆସିଲା, 6 ଅଛି, 3 ଦୁଗୁଣେ 6। 32 multiply by 97 multiply by 49। ଏବେ ଆକୁ କ'ଣ କରିବା ପାଇଁ ପଡ଼ିବ? ମଲ୍ଟିପ୍ଲାଏ କରିବା ପାଇଁ ପଡ଼ିବ। ତ ଫାର୍ଷ୍ଟ ଆମେ 32କୁ 49ରେ ମଲ୍ଟିପ୍ଲାଏ କରିଦେବା। 9 ଦୁଗୁଣେ 18, 8 ରଖିନେବା 1, 9 ତିରି 27, 1 28, 4 ଦୁଗୁଣେ 8, 4 ତିରି 12, 8 16, 5 1, 1568 ଆସିଲା। ଏଇଠି ଆମ ପାଖରେ ଆଉ କେତେ ଅଛି? 97 ଅଛି। 1568 multiply by 97। ଏଇଠି ମଲ୍ଟିପ୍ଲାଏ କରିଦେବା 97 ସହିତ। 7 ଅଷ୍ଟା 56, 6 ରଖିନେବା 5, 742, 5 47, 7 ରଖିନେବା 4, 7 ପଞ୍ଚା 35, 4 39, 9 ରଖିନେବା 3, 7 1 7, 3 10, 9 ଅଷ୍ଟା 72, 2 ରଖିନେବା 7, 954, 54 7 କେତେ? 61, 1 ରଖିକି ଏଇଠି ରଖିବା 6, 9 ପଞ୍ଚା 45, 45 6 ଆସିବ 51, 1 ରଖିନେବା 5, 9 1 9, 5 14। ଏଟାକୁ ଯଦି ଆମେ ଆଡ଼୍ କରିବା କେତେ ଆସିବ? 6, 7 plus 2 9, 9 plus 1 10, 0 ରଖିବା 1, ଏଠି ରହିଲା 2 5 1, 152096, 152096 ଏଠି ଆସିଲା ଆମର ଉତ୍ତର।
ଜାଣିପାରିଲ କେମିତି ମେଥଡ଼ରେ ବାହାର କରିବ? ଫାର୍ଷ୍ଟ ରହିଥିଲା ଗଣନ ସଂଖ୍ୟା ଟାଇପ୍ 1ର, ଟାଇପ୍ 2ର ରହିଲା ଯୁଗ୍ମ ସଂଖ୍ୟା। ଏବେ କହିବ, ଗଣନ ସଂଖ୍ୟା, ଯୁଗ୍ମ ସଂଖ୍ୟା ତ ଜାଣିଦେଲେ, ଅଯୁଗ୍ମ ସଂଖ୍ୟା ଯଦି କୋଶ୍ଚିନ୍ ଆସିବ ତାହେଲେ ଆମେ କେମିତି ବାହାର କରିବା? ତାହେଲେ ଏବେ ଚାଲ ଦେଖିବା ଅଯୁଗ୍ମ ସଂଖ୍ୟା ଆସିଲେ କେମିତି ଟ୍ରିକ୍ ଆପ୍ଲାଏ କରିକି ଆମେ ଆନ୍ସର୍ ବାହାର କରିପାରିବା। ଟାଇପ୍ 3ରେ ଆସିବ ଏଇଠି ଅଯୁଗ୍ମ ସଂଖ୍ୟା। ଅଯୁଗ୍ମ ସଂଖ୍ୟାର ଷ୍ଟାର୍ଟିଂ ନମ୍ବର କ'ଣ? 1। 1ରୁ ଷ୍ଟାର୍ଟ ହେଉଛି ଆମର ଅଯୁଗ୍ମ ସଂଖ୍ୟାଟା। ଯେମିତି ଯୁଗ୍ମ ସଂଖ୍ୟା 2ରୁ ଷ୍ଟାର୍ଟ ହେଲା, ଠିକ୍ ସେମିତି ଅଯୁଗ୍ମ ସଂଖ୍ୟା 1ରୁ ଷ୍ଟାର୍ଟ ହେବ। 1 ପରେ କେତେ ଆସିବ? 3 ଆସିବ। ନେକ୍ସଟ ଆସିବ 5। ସେମିତି କଣ୍ଟିନ୍ୟୁ କରିକି ଏଇଠି ଆମେ 25 ପର୍ଯ୍ୟନ୍ତ ନେବା। 25 ପର୍ଯ୍ୟନ୍ତ ରହିଲା। 25ଟା ଗୋଟେ ଅଯୁଗ୍ମ ସଂଖ୍ୟା। କ'ଣ କରିବ? ଲାଷ୍ଟ ନମ୍ବର କେତେ ରହିଛି? 25 ରହିଛି। ତ 25 ଏଇଠି ମୁଁ ଲେଖିଦେବି। ନେକ୍ସଟ ନମ୍ବର 25ର କେତେ ଆସିବ? 26 ଆସିବ। 26ର ନେକ୍ସଟ ନମ୍ବର କେତେ ଆସିବ? 27 ଡିଭାଇଡେଡ଼ ବାଇ 6। ତ ଏଇଠି ତୁମେ କ'ଣ ଜାଣିଲ? ଯୁଗ୍ମ ସଂଖ୍ୟା ରହିଥାଉ, ଅଯୁଗ୍ମ ସଂଖ୍ୟା ରହିଥାଉ, ଗୋଟିଏ ଟ୍ରିକ୍ ରହୁଛି ବାସ୍। କ'ଣ କରିବ? ଲାଷ୍ଟ ନମ୍ବରର ନେକ୍ସଟ ନମ୍ବର ଲେଖି ଲେଖି ଯିବ। କେବଳ ଯଦି ଗଣନ ସଂଖ୍ୟା ରହିଛି, କ'ଣ କରିବ? ଗୋଟେ ନମ୍ବର ଲେଖିବ, ତାର ଲାଷ୍ଟ ନମ୍ବର ଲେଖିବ, ଦୁଇଟା ନମ୍ବରକୁ ମିଶେଇକି ଯାହା ଆସିଲା ତାକୁ ଥର୍ଡ଼ ନମ୍ବର ଜାଗାରେ ଲେଖିବ ଏବଂ ତିନିଟା ଯାକ ଟ୍ରିକ୍ରେ ଡିଭାଇଡେଡ଼ ବାଇ 6 କରାଯାଉଛି। ଜାଣିପାରିଲ? ଏବେ ଆକୁ ସଲ୍ଭ କର, କେତେ ଆସିବ? ଆକୁ ଯଦି ଆମେ 3ରେ କାଟିବା, 3 ଦୁଗୁଣେ 6, 3 ନୂଆ 27, 2ରେ କାଟିଲେ 2 କେ 2, 2 ତିରି 6। 25 multiply by 13 multiply by 9। 25 ନୂଆ କେତେ? 225। ଏଠି ମୁଁ ଲେଖିଦେବି ଗୁଣନ 13। 225କୁ 13ରୁ ଗୁଣନ କରିବାର ଅଛି। ଇଜିଲି କ'ଣ କରିପାରିବ କହିଲ? 13କୁ ଭାଗ କରିଦେବ। 13କୁ ଭାଗ କଲେ କ'ଣ ଆସିବ? 10 ମିଶାଣ 3। ଏଇଠି ଦେଖ, 225 ଗୁଣନ 10 ମିଶାଣ 3 ରହିଲା। ତ 225କୁ 10ରେ ଗୁଣିଲେ କେତେ ଆସିବ? 2250। 10 ସହିତ ଗୁଣନ କଲେ ଆଉ ଗୋଟେ ଜିରୋ ଖାଲି ଏକ୍ସଟ୍ରା ଆଡ଼୍ ହେଇଯିବ। ନେକ୍ସଟ ପ୍ଲସ୍ ସାଇନ୍ ଦେଇଦେବ। 225କୁ 3ରେ ଗୁଣନ କଲେ କେତେ ଆସିବ? 3 ପଞ୍ଚା 15, 5 ରଖି ନେବା 1, 3 ଦୁଗୁଣି 6, 1 7, 3 ଦୁଗୁଣି 6। ନେକ୍ସଟ କ'ଣ କରିବ? ଏଇ ଦୁଇଟା ଯାକକୁ ମିଶାଇ ଦେବ। 5, 7 5 12, 2 ରଖି ନେବା 1, 6 2 8, 1 9। ନେକ୍ସଟ ଆଉ କିଏ ରହିଗଲା? 2। ଏଇଠି ଆମର ଆନ୍ସର୍ ଆସିଗଲା 2925। ଯଦି 1ର ସ୍କୋୟାରରୁ ନେଇକି 25ର ସ୍କୋୟାର ପର୍ଯ୍ୟନ୍ତ ଯେତିକି ବି ଆମର ଅଯୁଗ୍ମ ସଂଖ୍ୟା ରହିଛନ୍ତି, ସେସବୁର ସ୍କୋୟାରକୁ ଆମେ ମିଶାଇବା, ତାହେଲେ ଉତ୍ତର କେତେ ଆସିବ? 2925। ଜାଣିପାରିଲ ତିନିଟା ଯାକ ଟାଇପ୍, ଗଣନ ସଂଖ୍ୟା, ଯୁଗ୍ମ ସଂଖ୍ୟା, ଅଯୁଗ୍ମ ସଂଖ୍ୟାର ଆମେ କେମିତି ଏଇ ଟାଇପ୍ର କୋଶ୍ଚିନ୍କୁ ସଲ୍ଭ କରିବା? ତାହେଲେ ଏବେ କହିବ, ସ୍କୋୟାରର ତ ହେଇଗଲା, ଯଦି କ୍ୟୁବ୍କୁ ନେଇକି କୋଶ୍ଚିନ୍ ଆସିବ ତାହେଲେ ଆମେ କେମିତି ବାହାର କରିବା? କ୍ୟୁବ୍କୁ ନେଇକି ମଧ୍ୟ ଗୋଟେ ବହୁତ ହି ବଢ଼ିଆ ଟ୍ରିକ୍ ରହିଛି। ତ ଏବେ କ୍ୟୁବ୍ର ଗୋଟେ କୋଶ୍ଚିନ୍ ନେଇକି ସେଇ ଟ୍ରିକ୍ଟା ବି ଆମେ ଜାଣିନେବା। ଟାଇପ୍ 4ରେ ଆସିବ କ୍ୟୁବ୍ର କୋଶ୍ଚିନ୍। ତ କ୍ୟୁବ୍ରେ ଯେମିତି ଆମର ଗଣନ ସଂଖ୍ୟା ରହିଥାଏ, ଠିକ୍ ସେମିତି 1ର କ୍ୟୁବ୍ ପ୍ଲସ୍ 2ର କ୍ୟୁବ୍ ପ୍ଲସ୍ 3ର କ୍ୟୁବ୍ ପ୍ଲସ୍ 4ର କ୍ୟୁବ୍ ପ୍ଲସ୍ ଏଇଠି ଆମେ ନେଇଯିବା ଅପ୍ ଟୁ 30 ପର୍ଯ୍ୟନ୍ତ। 1ର କ୍ୟୁବ୍ରୁ ନେଇକି 30ର କ୍ୟୁବ୍ ପର୍ଯ୍ୟନ୍ତ ଯେତିକି ବି ସଂଖ୍ୟା ରହିଲା, ସବୁର ଯୋଗଫଳ ଆମକୁ ବାହାର କରିବାର ଅଛି। ଏବଂ ଏଇଟା ଦେଖିପାରୁଥିବ ଗଣନ ସଂଖ୍ୟା, ଷ୍ଟାର୍ଟିଂ ପଏଣ୍ଟ ସବୁବେଳେ ମନେ ରଖୁଥିବ 1ରୁ ଷ୍ଟାର୍ଟ ହେବ। ଯଦି ଗଣନ ସଂଖ୍ୟା ରହିଛି, ମାନେ ଗଣନ ସଂଖ୍ୟା ପାଇଁ ଯେଉଁ ଟ୍ରିକ୍ଟା ମୁଁ କହୁଛି, ଷ୍ଟାର୍ଟିଂ ପଏଣ୍ଟ 1 ରହିବ। ଯୁଗ୍ମ ସଂଖ୍ୟା ପାଇଁ ଯେଉଁ ଟ୍ରିକ୍ଟା କହିଛି, ଷ୍ଟାର୍ଟିଂ ଯୁଗ୍ମ ସଂଖ୍ୟାରୁ ରହିବ 2ରୁ। ଅଯୁଗ୍ମ ସଂଖ୍ୟା ଯେଉଁଟା କହିଲି, ସେଇଟା ଷ୍ଟାର୍ଟିଂ 1 ରହିବ ଏବଂ ଅଯୁଗ୍ମ ସଂଖ୍ୟାରେ କଣ୍ଟିନ୍ୟୁ ରହିବ। ଏବଂ କ୍ୟୁବ୍ରେ ମଧ୍ୟ ଆମର ଗଣନ ସଂଖ୍ୟା ଆସିଲା ତ 1ରୁ ଷ୍ଟାର୍ଟ ହେବ, ଲାଷ୍ଟ ନମ୍ବର କେତେ ପର୍ଯ୍ୟନ୍ତ ବି ଦିଆଯାଇଥାଉ, ତୁମେ ଏଇ ଟ୍ରିକ୍ ଆପ୍ଲାଏ କରିକି ଆନ୍ସର୍ ବାହାର କରିପାରିବ। ତ କ'ଣ କରିବା? First number last number, last number କେତେ ରହିଛି? 30 ରହିଛି। 30ର ନେକ୍ସଟ ନମ୍ବର କେତେ? 31। ତାକୁ ଡିଭାଇଡ଼ କରିବା 2ରେ। ନେକ୍ସଟ ରହିଲା ହୋଲ୍ର ସ୍କୋୟାର। ଏଇଟା ରହୁଛି ଆର ଫର୍ମୁଲା। ଏଇଟା ଟିକେ ଅଲଗା ଫର୍ମୁଲା ଆସିଗଲା ଯେହେତୁ କ୍ୟୁବ୍ ରହିଛି। ଲାଷ୍ଟ ନମ୍ବର ନେକ୍ସଟ ତାର ନେକ୍ସଟ ନମ୍ବର ସହିତ ମଲ୍ଟିପ୍ଲାଏ କରାଯିବ, ଡିଭାଇଡ଼ କରାହେବ 2ରେ। ଯେପର୍ଯ୍ୟନ୍ତ ସ୍କୋୟାର ରହିଥିଲା ଡିଭାଇଡ଼ କରାହେଉଥିଲା 6ରେ, କ୍ୟୁବ୍ ଆସିଲା 2ରେ ଡିଭାଇଡ଼ କରିବ ଏବଂ ହୋଲ୍ର ସ୍କୋୟାର। ଆକୁ ଯଦି ଆମେ ସଲ୍ଭ କରିବା ତାହେଲେ କେତେ ଆସିବ? ଫାର୍ଷ୍ଟ ତାକୁ କ୍ୟାନସେଲ୍ କରିଦେବା। 2 କେ 2, 30 କାଟିଦେଲେ ଆସିବ 15। 15କୁ 31ରେ ଗୁଣନ କରିକି ଡାଇରେକ୍ଟ ତୁମେ ତାର ସ୍କୋୟାର କରିପାରିବ, ନହେଲେ 15ର ସ୍କୋୟାର ଏବଂ 31ର ସ୍କୋୟାର ଲେଖିକି ମଧ୍ୟ କରିପାରିବ। ତ 15କୁ 31ରେ ମଲ୍ଟିପ୍ଲାଏ କଲେ କେତେ ଆସିବ ଏଇଠି? 465। 465ର ସ୍କୋୟାର ଆମକୁ ବାହାର କରିବା ପାଇଁ ପଡ଼ିବ। 15 ଗୁଣନ 31 ଆମର ଆସିଲା 465। ସ୍କୋୟାର ମାନେ କ'ଣ? 465 multiply by 465। 465 ଗୁଣନ 465 ଯଦି କରିବା, ଆନ୍ସର କେତେ ଆସିବ? 216225। ତ ଏଇଠି ଆମର ଆନ୍ସର ଆସିଗଲା 216225।
ସ୍କୋୟାର ରୁଟ୍ କେମିତି ବାହାର କରିବ କିମ୍ବା ସ୍କୋୟାର କେମିତି ବାହାର କରିବ, ଟ୍ରିକ୍ ମେଥଡ଼ ଅପଲୋଡ଼ ଅଛି, ସେଇଟା ତୁମମାନେ ଚ୍ୟାନେଲ୍ ପ୍ଲେ ଲିଷ୍ଟରୁ ଦେଖିପାରିବ। ବହୁତ କମ୍ ସମୟରେ ସ୍କୋୟାର ଏବଂ ସ୍କୋୟାର ରୁଟ୍ ବାହାର କରିପାରିବ। ତ ଏଇଠି ଆମର ଆନ୍ସର୍ ଆସିଗଲା। 1ର କ୍ୟୁବ୍ରୁ ନେଇକି 30ର କ୍ୟୁବ୍ ପର୍ଯ୍ୟନ୍ତ ଯେତିକି ବି ସଂଖ୍ୟା ରହିଛି, ସେସବୁରୁ ଯଦି ଯୋଗଫଳ ବାହାର କରିବ, କେତେ ଆସିବ? 216225। ଜାଣିପାରିଲେ ତ? ନମ୍ବର ସିଷ୍ଟମର ଏଇସବୁ ହେଉଛି କମନ୍ କୋଶ୍ଚିନ୍, ଯେଉଁ ସବୁ କି ଏକ୍ଜାମ୍ରେ ସାଧାରଣତଃ ଆସିଥାଏ। ଚାରିଟା ଯାକ ଟ୍ରିକ୍ ରହିଲା, ଚାରିଟା ଟାଇପ୍ର କୋଶ୍ଚିନ୍ ରହିଲା, ସବୁ ଟ୍ରିକ୍କୁ ମନେ ରଖିବ। ନେକ୍ସଟ ଯଦି ଟ୍ରିକ୍ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିନେବ, ସେୟାର କରିନେବ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ।